27ତମ ଶ୍ରୀରାମ ରଚିତ ମାନସ ନବାନ୍ହପରାୟଣ ଓ ପ୍ରବଚନ ଶୁଭାରମ୍ଭ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବିଜୟନଗର ଗ୍ରାମରେ ବିଶ୍ୱର କଲ୍ୟାଣ ଆଧ୍ୟାତ୍ମିକ ଚେତନାର ବିକାଶ ପାଇଁ 27ତମ ଶ୍ରୀରାମ ରଚିତ ମାନସ ନବାନ୍ହପରାୟଣ ଓ ପ୍ରବଚନ ଶୁଭାରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ। ବ୍ୟାସ ଭାବେ ପଣ୍ଡିତ ସୁଭାଷ ଚନ୍ଦ୍ର ଶତପଥୀ, ଆଚାର୍ଯ୍ୟ ଭାବେ ପ୍ରଶାନ୍ତ ମିଶ୍ର ଯୋଗ ଦେଇଛନ୍ତି। ପ୍ରତ୍ୟହ ସକାଳୁ ଅଖଣ୍ଡ ହନୁମାନ ଚାଳିଶା ପଠନ କରାଯାଉଛି। ସନ୍ଧ୍ୟା ସମୟରେ ବରେଣ୍ୟ ପ୍ରବଚକଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଢେଙ୍କାନାଳର ପ୍ରବଚକ ରତ୍ନାକର ନାୟକ, ପୁରୀର ରବିନାରାୟଣ ହୋତା, ଡଙ୍ଗାରୀ ସାହିର ସୁଭାଷ ଚନ୍ଦ୍ର ଶତପଥୀ 9 ଦିନ ଧରି ପ୍ରବଚନ ଦେବା ପାଇଁ ସ୍ଥିର ହୋଇଛି। ଗଣିଆରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।